Hi friends, welcome back to Odia Food Zone. ଏଇଟା ହେଉଛି ଟୁଟି ଫ୍ରୁଟି। ହଁ, ସତରେକା ଏଇଟା ଟୁଟି ଫ୍ରୁଟି। ଏଇଟା ଯାହାକି ଆପଣ ଆଇସ୍କ୍ରିମ୍ ଆଉ କେକ୍ସରେ ବ୍ୟବହାର କରୁଥିବେ, ସେ ଟୁଟି ଫ୍ରୁଟି ଆଜି ଆମେ ଇଜିଲି ଘରେ ବନେଇଦେବା। ଚାଲନ୍ତୁ ଦେଖିବା ଏ ରେସିପି କେମିତି ବନାଯାଉଛି। ଏହି ଟୁଟି ଫ୍ରୁଟି ବନେଇବା ପାଇଁ ପ୍ରଥମେ ଆମକୁ ଗୋଟେ ଦରକାର ଅମୃତଭଣ୍ଡା। ଏମିତି କଞ୍ଚା ଅମୃତଭଣ୍ଡା ନେବା। ଆକୁ ଏମିତି ପ୍ରଥମେ ଦୁଇ ଭାଗ କରି ଚାରି ଭାଗ କରିଦେବା। ତାପରେ ଆକୁ ଭଲ ଭାବେ ୟାର ଚୋପା ଛଡ଼େଇଦେବା, ଯେମିତିକି ପୁରା ଭଲ ଭାବେ ଚୋପା ସବୁ ବାହାରକୁ ବାହାରିଯିବ। ତାପରେ ୟାର ଉପର ଭାଗରେ ଯେଉଁ ଥିବ ସେ ଲେୟରଟାକୁ ବି ସାଇଜ୍ରେ ଆମେ କାଟି ପୁରା ଭଲ ଭାବେ ସଫା କରି ରଖିବା। ଦେଖନ୍ତୁ, ମୁଁ ଯେମିତି କରିଛି ସେମିତି ପୁରା ଭଲ ଭାବେ ସଫା କରିକି ନେବେ। ଏମିତି ଭଲ ଭାବେ ସଫା ହେବାକୁ ପଡ଼ିବ। ଏମିତି ହିଁ ସବୁ ପିସେସ୍କୁ କାଟି ରେଡ଼ି କରି ରଖିବେ। ତାପରେ ଗୋଟେ ଗୋଟେ ନେବେ, ଏମିତି ଛୋଟ ଛୋଟ ପିସ୍ କରି କାଟିବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି। ଏମିତି ସାଇଜ୍ କାଟିଲେ ଆପଣଙ୍କୁ ପରଫେକ୍ଟ ଆସିବ। ଦେଖନ୍ତୁ, ଏମିତି ହିଁ କାଟିବାକୁ ପଡ଼ିବ। ଏମିତି ସବୁ ପିସେସ୍ କାଟିବେ। ତାପରେ ଏମିତି କାଟିବା ପରେ ଆକୁ ଭଲ ଭାବେ ଧୋଇ ନେବା, କାରଣ ଆମକୁ ଅମୃତଭଣ୍ଡାରେ ଅଠାଳିଆ କ୍ଷୀର ଥାଏ। ସେଥିପାଇଁ ବୋଲି ଆକୁ ଭଲ ଭାବେ ପାଣିରେ ସଫା କରି ଧୋଇବାକୁ ପଡ଼ିବ। ଭଲ ଭାବେ ଧୋଇବା ପରେ ଆମେ କରେଇରେ କିଛି ପାଣି ନେବା। ପାଣିଟା ଭଲ ଭାବେ ଫୁଟିବା ଯାଏଁ ଟିକେ ୱେଟ୍ କରିବା। ଭଲ ଭାବେ ଟିକେ ଫୁଟିବା ପରେ ଆମେ ସେଥିରେ ଆଗରୁ କାଟିକି ରଖିଥିବା ଅମୃତଭଣ୍ଡା ଛୋଟ ଛୋଟ ପିସ୍ ଗୁଡ଼ାକ ସବୁ ପକାଇଦେବା। ଏଇଟା ଗୋଟେ 5 ମିନିଟ୍ ଭଲ ଭାବେ ସିଝିବାକୁ ଦେବା, ମାନେ ଗୋଟେ 50% ସିଝିବାକୁ ପଡ଼ିବ, ମାନେ ତାକୁ କହନ୍ତି ହାଫ୍ ବଏଲିଂ। ଦେଖନ୍ତୁ, ଏମିତି ଜଷ୍ଟ ସିଝିବାକୁ ପଡ଼ିବ। ସିଝିଲା ପରେ ଆକୁ ଆମେ ପାଣି ଛଡ଼େଇ ରଖିବା। ଦେଖନ୍ତୁ, ଆକୁ ଏମିତି ଛାଣିକି ରଖିବାକୁ ପଡ଼ିବ। ଏଇଟା ଗୋଟେ ସାଇଡ଼୍ ଥଣ୍ଡା ହେବାକୁ ଦେବା। ଏଇଟା ଥଣ୍ଡା ହେବା ପରେ ନେକ୍ସଟ ପ୍ରୋସେସ୍ ଯିବା। ଏବେ ପୁଣି ଗୋଟେ କରେଇ ନେବା। ସେଥିରେ ଆମେ ଏକ୍ଜାକ୍ଟ 2 କପ୍ ଚିନି ନେବା ଆଉ 2.5 କପ୍ ପାଣି ନେବା। ଏ ମାପଟା ଆପଣ ଏକ୍ଜାକ୍ଟ ନେବାକୁ ପଡ଼ିବ, ନହେଲେ ଆମର ରେସିପି ନଷ୍ଟ ହୋଇଯିବ। ସମାନ 2 କପ୍ ଚିନିକୁ 2.5 କପ୍ ପାଣି ନେବା ପରେ ସେ ଚିନି ଟିକେ ଭଲ ଭାବେ ତରଳିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଚିନି ତରଳିବାକୁ ତ ବେଶୀ ସମୟ ନେବନି। ପୁରା ତରଳିବା ପରେ ପୁଣି 10 ମିନିଟ୍ କିଛି ସମୟ ଫୁଟିବାକୁ ଦେବା। ଗୋଟେ 10 ମିନିଟ୍ ପରେ ଆମେ ଆଗରୁ ସିଝେଇକି ଥଣ୍ଡା କରି ରଖିଥିବା ଅମୃତଭଣ୍ଡା ପିସେସ୍ ସବୁ ସେଥିରେ ପକାଇଦେବା। ତାପରେ ଭଲ ଭାବେ ମିଶାଇବା, ଯେମିତିକି ଏ ସୁଗର ସିରପ୍ ଏ ଅମୃତଭଣ୍ଡା ପିସେସ୍କୁ ଭଲ ଭାବେ ଯେମିତି ଅବଜର୍ଭ କରିବ, ସେମିତି ଟିକେ ଫୁଟିବାକୁ ଦେବା। ଆର ଗୋଟେ ନିର୍ଦ୍ଦିଷ୍ଟ ପାଗ ଅଛି, ସେ ପାଗ ଆସିବା ପର୍ଯ୍ୟନ୍ତ ଫୁଟିବାକୁ ପଡ଼ିବ। ଦେଖନ୍ତୁ, ଏମିତି ପାଗ ଆସିବାକୁ ପଡ଼ିବ, ମାନେ ଆମେ ହାତରେ ଧରିଲେ ଗୋଟେ ଥ୍ରେଡ଼୍ ଫର୍ମ ହେବାକୁ ପଡ଼ିବ। ଦେଖନ୍ତୁ, ଏମିତି ପାଗ ଆମର ରେଡ଼ି ହେବା ପରେ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେବା। ଏଇଟା ଆମକୁ ଭଲ ଫ୍ଲେଭର୍ ଦେଇଥାଏ। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇ ଦେବା। ଏସେନ୍ସ ଦେଲା ପରେ ତାପରେ ଆମେ ଆକୁ କପ୍ରେ ପକାଇବା। ଆପଣଙ୍କ ପାଖରେ ଯେଉଁ ଯେଉଁ କଲର୍ ଅଛି, ଆପଣ ସେ କଲର୍ ୟୁଜ୍ କରିପାରିବେ। ତିନୋଟି କପ୍ ନେବା। ମୋ ପାଖରେ ତିନିଟି କଲର୍ ଅଛି। ପ୍ରଥମ କପ୍ରେ ମୁଁ ଗ୍ରୀନ୍ କଲର୍ ଦେଉଛି। ଦେଖନ୍ତୁ, ଏମିତି ସେପାରେଟ୍ ସେପାରେଟଲି ଆମେ କଲର୍ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍ ଦେଇ ମିଶାଉଛି। ଫାର୍ଷ୍ଟ ମୋର ଗ୍ରୀନ୍ କଲର୍ ଟୁଟି ଫ୍ରୁଟିଟା ରେଡ଼ି ହେଲା। ନେକ୍ସଟ ଏବେ ଆମେ, ମୋ ପାଖରେ ଏବେ ୟେଲୋ କଲର୍ ବି ଅଛି, ଏ ୟେଲୋ କଲର୍ ବି ଆମେ ଭଲ ଭାବେ ମିଶାଇବା। ୟେଲୋ କଲର୍ଟା ବି ଆମେ ଏମିତି ମିଶାଇଦେବା। ଦେଖନ୍ତୁ, ଏମିତି ଗରମ ଗରମ ଥିବା ଟାଇମ୍ରେ ହିଁ ଆମେ ମିଶାଇବାକୁ ପଡ଼ିବ। ଏବେ ମୁଁ ରେଡ଼୍ କଲର୍ ମିଶାଉଛି। ଦେଖନ୍ତୁ, ଆମକୁ ଏ ରେଡ଼୍ କଲର୍ର ଟୁଟି ଫ୍ରୁଟି ବି ଏବେ ଆମର ରେଡ଼ି। ଏ କଲର୍ ସବୁ ଆମେ ଏମିତି ଗରମ ଗରମ ଥିବା ଟାଇମ୍ରେ ହିଁ ମିଶାଇବାକୁ ପଡ଼ିବ। ଏମିତି ଗରମ ଥିବା ଟାଇମ୍ରେ ମିଶାଇଲେ ଏ କଲର୍ ଗୁଡ଼ାକ ଭଲ ଭାବେ ମିଶିଯିବ। ଏଇଟା ମିଶିବା ପରେ ଆକୁ ପୁରା ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେବା ପରେ ଦେଖନ୍ତୁ, ଏଗୁଡ଼ାକ ଏମିତି ରେଡ଼ି ହେବ। ଏମିତି ଟିକେ ପୁରା ଶୁଖି ଯାଇକି ଏମିତି ପୁରା ଡ୍ରାଇ ହେଇ ଏମିତି ବଢ଼ିଆ ଦିଶିବ। ଏବେ ଡ୍ରାଇ ହେଇଥିବା ଟୁଟି ଫ୍ରୁଟିକୁ ନେବା। ଏବେ ଆକୁ ଏମିତି ଛୋଟ ଛୋଟ ପିସ୍ କରି ଏମିତି କାଟିବା। ଯେମିତି ଆମକୁ ବାହାରେ ମିଳୁଛି ସେମିତି ଟୁଟି ଫ୍ରୁଟି ଆମେ ଯେଉଁ ସାଇଜ୍ ମିଳୁଛି, ଆପଣ ସେ ସାଇଜ୍ ଏମିତି କାଟି ଦେଇପାରିବେ। ପୁରା ଡ୍ରାଇ ହେଇଯାଇଥିବ, ସେଥିପାଇଁ ଆରାମସେ କାଟି ହେଇଯିବ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି କାଟି ଦିଅନ୍ତୁ। ଏମିତି ସବୁ କଲର୍ ଯାକ ଏମିତି ହିଁ କାଟିଦେବେ ଛୋଟ ଛୋଟ ପିସ୍ କରି। ତାପରେ ସବୁକୁ ଆପଣ ଭଲ ଭାବେ ମିଶାଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମର ହୋମ୍ ମେଡ଼୍ ଟୁଟି ଫ୍ରୁଟି। ଯଦି ଆପଣ ବି ଟ୍ରାଏ କରନ୍ତୁ, ଟ୍ରାଏ କରିକି କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। Thanks for watching.